ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ହେଲା ଇଭିନିଂର ଟାଇମ୍। ସକାଲେ ଗୋଟେ ଭିଡ଼ିଓ ପୋଷ୍ଟ କରି ସାରିଲା ପରେ ମୁଇଁ ସେଣ୍ଟରନୁ କାମ କରଲି, ତାରପରେ ଫିରିଛେ ଏଇଟା ଘରକେ। ତାରପରେ ଦୁକାନ ଯାଇଥିଲି, ଦୁକାନୁ ଆନିଥିଲି ମୋର୍ ମାସକର ରାସନ ସାମାନ। ଯେତ୍କି ଜିନିଷ୍ ବି ମତେ ଲାଗ୍ସି ପୁରା ମାସକେ ସବୁ ଏକ ଚପିଆ ଆନି ଆନସି ମୁଇଁ। ପୁଚୁର ପୁଚୁର ଦୁକାନକେ ନାଇଁ ଯାଏ, ଆଉ ଇକଠା ଆଣି ହେଲେ ସବୁ ଠିକ୍ ଲାଗ୍ସି ଓ ଦୁକାନକେ ଯିବାର୍ କି ନାଇଁ ଲାଗେ, ଆଉ ଗୁଟେ ହିସାବ କିତାବ ଥି ବି ଚଲବାର୍କେ ପଡ଼୍ସି। ତ ଏଇଟା ଯେତ୍କି ବି ମୁଇଁ ସାମାନ ପତ୍ର ଆନିଛେ କିନି, ଇହାଦେ ପୁରା ବହୁତ ଥକା ଲାଗୁଥିଲା। ତ ଏଇଟାକେ ଡବା ଛବା ମାନକେ ମୁଇଁ ନାଇଁ ଭରବାର୍, ଏନ୍ତେ ଏଇଟା ଗୋଟେ କେରେଟ୍ରେ ଭରିକରି ରଖି ନଉଛେଁ। ଯେତେବେଲେ ମୋର୍ ଉସ୍ତା ଟାଇମ୍ ହେବା, ସବୁ ଜିନିଷ୍ ମାନେ ଫେର୍ ମୁଇଁ ଯାର୍ଟା ତାର୍ନୁ ସେ ଜାଗା ମାନକେ ରଖ୍ମି। ଆଉ ପୁରା କେତେ ସାମାନ ଦିଶୁଛେ ନି, ପୁରା ବଜାର ବାଗିର୍ କେରେଟ୍ ଥି ବଗରେଇଛେଁ। ହେନ୍ତା ହେସି ପୁରା ଘର୍ ଚଲନ୍ ଭରର୍ ସବୁ ଜିନିଷ୍ ମାନେ ସବୁ ଆନବ କିନି ଜାଣା ଲାଗ୍ବା, ନୁନ୍, ମିର୍ଚା, ହଲ୍ଦି, ସୁର୍ଷୋ, ଯେଟା ବି ଲାଗ୍ବା ପୁରା ଚାପକଟ୍ଟା ବୋହି ଆନ୍ସି ମୁଇଁ। ଆଉ ଠିକ୍ ହେସି ବି ମାସ୍କେ। ତ ଏଇଟା ଜିନିଷ୍ ପତ୍ର ମୁଇଁ ଥୁଆ ସୁଆଁ କରସି, ତାର୍ ପରେ ଫିର୍ କେଁ କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଏଜ୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ସୁନ୍ଦର ଜିନିଷ୍ ସେୟାର କର୍ମି, ସେଟାକେ ଭିଡ଼ିଓକେ ବିନା ସ୍କିପ୍ କରି କଣ୍ଟିନ୍ୟୁ କରବେ ତ ଜାଣିପାରବେ କେନ୍ଟା ଏ ଯେ। ତ ଚାଲୁନ୍ ଆଗ୍କେ ଆଗ୍କେ ଦେଖତେଲ୍ ଯାଉନ୍, ଯେନ୍ତିକି ଜାଣିପାରବେ ଆପଣମାନେ। ତ ସାମାନ ପତ୍ର ଏଇଟା ରଖି ନଉଛେ ମୁଇଁ ଏନ୍ତେ, ତାରପରେ ଫିର୍ ଟିକେ ଥି ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ।
ସାମାନ ପତ୍ର ଥୁଇ ସାରିଲା ପରେ, ମାନେ ଥୁଇ ନାଇଁ ସୁଜି ହେନ୍ତା, ମାନେ ପଛେ ଥୁଇମି ସେଟା କହିଲି, ପଛେ ଭଲସେ ଚଉତିକରି ଭଲସେ ରଖ୍ମି, ଡବା ଛବା ମାନକେ ଭରିକରି ରଖ୍ମି ପଛେକା। ତ ଇହାଚିନି ହେନ୍ତେ ଭରି ପକେଇଛେଁ। ଆଉ ପୁରା ମାସକର ଖର୍ଚ୍ଚା କିନି, ମାନେ ମାସକର ଯେତ୍କି ଲାଗ୍ସି ଦୁକାନର ସାମାନ ସବୁ ଗୁଟେ ମାସକେ ମୁଇଁ ଘିନି ପକାସି, ମାନେ ଚାପକେ। ଆମର ଏମାନଙ୍କର ପେମେଣ୍ଟ ମିଲ୍ସି କିନି, ତାହା ଫିର୍ ମୁଇଁ ଦୁକାନର ସାମାନ ମାସକଟା ଆନି ଆନ୍ସି, ତାରପରେ ଘରକିରେ, ତାରପରେ ଗୃହସ୍ଥିଟା ସବୁ ଏକ ଚପିଆ ମାସେ ଥରେ କ୍ଲିୟର କରି ପକାସି। ଫିର୍ ବି ଯେତ୍କି ମତେ ଖର୍ଚ୍ଚା ଦେଇଥିସନ୍ ହେତି 1000 1500 କରି ପକାସି। ତ 2000 ଟଙ୍କା ଚୁନା ଲାଗିଗଲା ଆଜି ପୁରା। ତ ସାମାନ ପତ୍ର ରଖି ସାରିଲା ପରେ ଇହାଦେ ମୁଇଁ ରନ୍ଧା ବଢ଼ା ଟିକେ କର୍ମି। ନା କାନ୍ଦୁଛି ଦେଖ, ଏ ବୁଲି ଯାଇଥିବେ। ଏ ବେଟା, ଏ କଥା ହେଇନି, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥା ହେଇନି, କଥା ହେଇନି। ବୁଲି ଯାଇଥିବେ, କେନକେ ପଲେଇ ଯିବେ? ବାପା ତ କାନ୍ଦୁଛେ ଏଇଟା ମୋର ବେଟା। ଦେଖୁନ୍ ମୋର ବାବୁର ବଦମାସି।
ବାବା।
କେନକେ ଯାଇଥିବେ ବୋ?
नहीं बाबा, नहीं जाएंगे।
ଆକଲ ନେ ବାରବା, ଆକଲ ନେ ବାରବା, ଜହନା କାମ ଆକଲ ନେ ବାରବା, ଆକଲ ନେ ବାରବା। କେନକେ ଯାଇଥିବେ? କେ ରଡୁଛୁ ତ?
बाबा, नहीं जाएंगे। बाबा, बाबा,
ତ ଦେଖିଲେ ମୋର ବେଟାର ବଦମାସି, ପଡ଼ି ମଲା ଗୁଦୁମ କଲା। ତାର ବାପା କେନକି ଗୋଟେ ଯାଇଛନ୍ ଇହାଦେ ବେଲ ବୁଡ଼ିଆ ଡ୍ୟୁଟି ନେଇ ହେଲା ପରେ। ତ ଏଇଟା ବାବୁର ନୌଟଙ୍କି ଷ୍ଟାର୍ଟ ହେଇଗଲାନ। ତ ସବୁଦିନ ହସି ମଜାକ ଦେଖସୁନ, ତାର କାନି ବି ଟିକେ ଦେଖି ପକଉନ୍ କେନ୍ତା କେନ୍ କରସି ଯେ। ଆଉ ଏଇଟା ଆର ଦିନ ମର୍ଣ୍ଣିଂର ଭିଡ଼ିଓ ଏ। ଆଉ ଫେର୍ ଗୋଟେ ଆଜ ମୁଇଁ ଡୋରମେଟ୍ ବନାବାର୍କେ ଯାଉଛେଁ, ଯେନ୍ଟା ଗୋଡ଼ ପୁଛା। ତ ଦେଖୁନ୍, ହେଥିର୍ ଲାଗି କିନି ମୁଇଁ କେନ୍ତା କରୁଛେଁ, ଦିଲ୍ ଛାପ୍ର ମାନେ କପଡ଼ା କାଟିଛେଁ, ବେଡ଼ସିଟ୍, ମାନେ ଏଇଟା ବି ଓଲ୍ଡ ବେଡ଼ସିଟ୍ର ରିୟୁଜ୍ କରୁଛେଁ। ତ ତାର ଟିପି ଆଡ଼ୁରେ ସିଲବାର୍କେ ଷ୍ଟାର୍ଟ କରୁଛେଁ। ଆଉ ଶାଢ଼ୀକେ ହେନ୍ତେ ଫେର୍ 4-4 ଇଞ୍ଚ ଚଉଡ଼ାର ଲମ୍ବା ଲମ୍ବା କାଟିଛେଁ, ଆଉ ତାର ଉପରେ ଏଇଟା ମୁଇଁ ସିଲାତେଲ୍ ଯାଉଛେଁ। ଆଉ କିନି ଏଇଟା ଗୋଟେ ଅଲଗା ଡିଜାଇନ୍ର ବନୁଛି ଆଜିରଟା। ତ ଓମ୍ ଲାଗି ବନେଇ ନଉଛେ ସେଟା। ତ ଓମ୍ ବି ମୋର୍ ପାଖେ ପାଖେ ଅଛେ, ଦେଖୁଛି ସେଟା କେନ୍ତା ବନାବା କହିକିରି। ତ ଏଇଟା ସିଲତେଲ୍ ଯିମି ଆଉ ଗୋଟେ ଗୋଟେ ସ୍କ୍ରିଚ୍ ଦେଇତେଲ୍ ଯିମି, ଯେନ୍ତିକି ଡିଜାଇନ୍ ଭଲ୍ ଦିଖ୍ବା, ଫ୍ରିଲ୍ ବାଗିର୍। ହଁ, ତାର୍ ପରେ କିନି ଇଟା ସିଲତେଲ୍ ଯାଉଥିମି ଆଉ ହେଟାକେ ଟିକେ ଟିକେ ଏନା ମୁଡ଼ତେଲ୍ ଯାଉଥିମି। ତ ହେଟା ଲେୟାର୍ ଲେୟାର୍ ଟିପ୍ସ ମସ୍ତ ହେଇକରି ସୁନ୍ଦର ହେଇକରି ଭୁଗା ହେଇକରି ଦିଖ୍ବା। ତ ଏଇଟା ମୁଇଁ ସିଲୁଛେଁ ଯେନ୍ ଶାଢ଼ୀର କେଲ୍ ଗୁଟେ ନେ ବନାଲି କେ, ତ ଏଇଟା ଅଗଲି ଯାଇଥିଲା ଅଧା, ତ ସେଟା ବନେଇ ପକଉଛେ, କେଁ କରମି କହିକରି। ଆଉ ଗୁଟେ ଶାଢ଼ୀ ଥି ହେଇଯିବା ଏଇଟା ଯେନ୍ତା ବନାଲେ ବି।
ଆଉ କିନି ଟିକେ ବାଗିର ମୋତେ କମ୍ ପଡ଼ିଗଲା, କାଁ ହେଲା ଯେ କି ସେ ଡୋରମେଟ୍ରେ ମୁଇଁ ଦେଇନଥିଲି କି ନେଇ କଲର୍ର କପଡ଼ା, ତ ଏଇଟା ଟିକେ କମ୍ ହେଇଯାଇଛେ ମୋତେ। ତ ଦେଖୁନ୍ ଡିଜାଇନଟା ବି କେନ୍ତା ବନବା ଯେ। ତାର୍ ପରେ କିନି ବହୁତ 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 ସୁନ୍ଦର ଦିଶୁଥିଲା। ମୋର୍ ବେଟାକେ ତ ପୁରା ପସନ୍ଦ ଆସିଗଲା ଘେକେ। ଆଉ ଏଇଟା ମୁଇଁ ସିଲତେଲ୍ ଯାଉଛେ ହେନ୍ତା, ମାନେ ଦେଖୁଥିବେ ବି ଆପଣମାନେ କେନ୍ତା କରିତେଲ୍ ଯାଉଛେଁ ଯେ ଟିକେ ଟିକେ ସିଲତେଲ୍ ଯାଉଛେଁ, ଟିକେ ଟିକେ ମୋଡ଼ତେଲ୍ ଯାଉଛେଁ। ପୁରା ବନାବାଟା ବହୁତ ବହୁତ ଇଜି, ଏଇଟା କିହେ ବି ବନେଇ ପାରବେ। ହାତେ ବି କରବେ ତ ବି ହେଇଯିବା, ଲେକିନ୍ ହାତେ ଟିକେ ଦିକ୍କତ ହେବା। ତ ଏଇଟା ମୁଇଁ ସିଲେଇଛେଁ। ଆଉ କିନି ଇଟା ପୁରା ମାନେ ଦୁହି ସାଇଡ଼୍ନୁ ମୋର୍ ଗଲେ ବି ହେସି, ଲେକିନ୍ ଏଇଟା କିନି ସେ କନ୍କେ ତଲ୍କେ ଯେନେ ଥିସି କେନ୍ତା କୋଣ ବାଗିରଟା ହେନୁ ହିଁ ଷ୍ଟାର୍ଟ କରିବେ ତ ବହୁତ ସୁନ୍ଦର ଦିଖବା। ତ ଚାଲୁନ୍ ମୁଇଁ ଅଧା ସିଲାସି, ଫିର୍ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖିପାରୁଥିବେ କେନ୍ତା ଭୁଗା ହେଇକରି ଭଲ୍ ଦିଖତେଲ୍ ଗଲାନ, ମାନେ ସିଲତେଲ୍ ଯାଉଥିବେ ନା ଟିକେ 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 ସିଲତେଲ୍ ଯାଉଥିବେ, ଗୋଟେ ସରିଗଲେ ଫେର୍ ଗୋଟେ ଧରବେ ଆଉ ଏନ୍ତା ସ୍କ୍ରିଚ୍ ପ୍ଲେଟ୍ ବନାତେଲ୍ ଯାଉଥିବେ ବେଲେ ନି ବହୁତ ସୁନ୍ଦର ଦିଖବା। ଆଉ ଏଇଟା ଗୋଟେ ତରିକା ଦେଖୁନ୍, ହେଟା ଟିକେ ପାସେ ପାସେ ସିଲୁଥିଲି, ଆଉ ଏଇଟା ଟିକେ ଏନ୍ତା ଏନ୍ତା କରିମି ତ ବି ଭଲ୍ ଦିଖବା, ଆଉ ଏଇଟା ଟିକେ ଜଲ୍ଦି ଉସରିବା। ତ ଏଇ ପ୍ରୋସେସ୍ରେ ବି କରିପାରୁଛନ୍ ଆପଣମାନେ। ଆଉ ଏଇଟା କାନି ଛୋଟିଆ ଛୋଟିଆ ଟିକେ ଟିକେ ଲଟକେଇ ଲଟକେଇ ସବୁଥି କରୁଥିବନି ତ ବହୁତ ବେଲ୍ ଲାଗ୍ସି। ତ ଯେନ୍ମାନେ ସିଲୁଥିବେ ଜାନୁଥିବେ ବି। ଆଉ କିନି ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କର ପ୍ୟାର ଭରା କମେଣ୍ଟ ମାନେ ଏସି ୱେଟ୍ କରୁଥିସି ମୁଇଁ ସମକର କମେଣ୍ଟର ରିପ୍ଲାଏ ଦେବାର୍କେ। ମୋତେ ଆଗ୍କେ ବଢ଼ବାର୍କେ ବହୁତ ହିମ୍ମତ ମିଲ୍ସି ଆପଣମାନଙ୍କର କମେଣ୍ଟ ଲାଗି। ତ ଇଟାକେ ମୁଇଁ ସିଲସି, ତାର୍ ପରେ କିନି ମଝିତି ଯେନ୍ ଆଉ ଗୋଟେ କଲର୍ ଦେମି ନା ବୋଲଛେଁ କେଁ, ହେଟା ହେଲେ ଫିର୍ ଆପଣମାନଙ୍କୁ ଦେଖାମି ମୁଇଁ। ଆଉ ପୁରା ଧୀରେ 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 ସିଲତେଲ୍ ଯିବେ, ଟିକେ ଦିକ୍କତ ଆଏସି ହେବାରଟା, ଲେକିନ୍ ହେଇଯାଏସି। ଆଉ ଏଠି ଯଦି ଚାହିଁବେ ତ ଆପଣମାନେ ତଲକେ ବସ୍ତା ବି ଦେଇପାରୁଛନ୍, ମୋଟା ବସ୍ତା, ନାଇଁ ତ ଜିନ୍ସ ପ୍ୟାଣ୍ଟ ବି ଦେଇପାରୁଛନ୍। ଲେକିନ୍ ଏଇଟା ମୁଇଁ ବନଉଥିଲି ଅଲଗା ଜିନିଷଟେ, ଲେକିନ୍ ଫିର୍ ଭାବିଲି ଫିର୍ ଅଲଗା ଜିନିଷଟେ ବନେଇ ପକାଲି। ତ ଏଇଟା ମୁଇଁ ବନଉଥିଲି ପିଲୋ କଭର୍ ବନଉଥିଲି, ତ ସେଥିର୍ଲାଗି ମୁଁ ତକିଆ ଗୋଟେ ପିଟିସି ପିଲୋର, ତ କିନି ସେଟା ଅଲଗା ଦିନ ବନେଇ ପକାମି। ଦେଖୁନ୍ ଏଇଟା ଟିପିକେ ପଲେଇ ଆଇଲିନ, ତାର୍ ପରେ ଗୋଟେ ସରିଯାଇଥିଲାନ, ସରିଗଲା ପରେ ଟିକେ ଘବରାବାର ନାନ, ଫେର୍ ଷ୍ଟାର୍ଟିଂ କରି କରି କିନି ଫେର୍ ଚିପକା ଦେଲ ଯିବାରେ, ହେନ୍ତେ ସିଲତେଲ୍ ଯିବାରେ। ଆଉ କିନି ବହୁତ ସୁନ୍ଦର ଦିଖଲା, ମାନେ କଲର୍ କମ୍ବିନେସନ୍ ବି କିନି ଭଲ୍ ଲାଗ୍ସି। ଆଉ ପିଙ୍କ ହଉ କି ରେଡ଼୍ ହଉ, ଏନ୍ତା ଜିନିଷ୍ ମାନେ ବନାଲେ କିନି ଫ୍ରିଲ୍ ବାଲା ବହୁତ ସୁନ୍ଦର ଲାଗ୍ସି। ତ ଅଧା ସିଲି ପକାସି, ଫିର୍ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଗୋଟେ ପୁରା ରାଉଣ୍ଡ ମୋର ସିଲେଇ ହେଇଗଲାନ, ମାନେ ଟିକେ ବେଗିର ଅଛି, ତ ଭାବିଲି ଫିର୍ ଆପଣମାନଙ୍କୁ ଟିକେ ଦେଖେଇ ପକାସି କହିକିରି। ତ ଯେନ୍ତା ଏଇଟା ଗୋଟେ କମ୍ପ୍ଲିଟ୍ ହେଲାନି ଲେୟର୍, ତାର୍ ପରେ କିନି ମଝି ଫିର୍ ଗୋଟେ ନୁ ଧରବେ, ଫିର୍ ଟିପି ନୁ ଧରବେ, ଫିର୍ ଲାଷ୍ଟ ତକ୍ ହେନ୍ତା କରି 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 କରତେଲ୍ ଗଲା କିନି ପୁରା ଭିତରକେ ପଲେଇ ଯିବେ। ସିଲତେଲ୍ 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 ଅପାରୁ ପର୍ଯ୍ୟନ୍ତ ଏଟାକେ ପାସୁ ପାସୁ ଟିକେ ଦେବାର୍କେ କୋସିସ୍ କରିବେ। କାଁ ହେଲା କି ଯେତ୍କି ପାସୁ ପାସୁ ଦେମା କିନି ହେତ୍କି ଭୁଗା ହେଇକରି ହେତ୍କି ସୁନ୍ଦର ଦିଖ୍ସି। ତ ଏଇଟା ମୁଇଁ ଦଉଛେଁ। ତ ଦେଖୁନ୍ ଏଇଟା କମ୍ପ୍ଲିଟ୍ ହେଇଗଲା ମୋର୍ ଚାପକଟ୍ଟା। ତାରପରେ ଏଇନୁ ମୁଇଁ ଏଣ୍ଡ କରି ନଉଛେଁ। ତାରପରେ ଯଦି ଚାହିଁବେ ତ ଭିତରେ ବି ଦେବେ, ମାନେ ଯଦି ତକିଆ କଭର୍ ବନଉଛନ୍ ତ ଏମିତି ଛାଡ଼ଲେ ବି ଭଲ୍ ଦିଖ୍ସି। ଲେକିନ୍ ଏଟାକେ ମୁଇଁ କିନି ଡୋରମେଟ୍ ବନଉଛେଁ, ତ ହେଥିର୍ଲାଗି ଫେର୍ ସିଲମି ମଝି ଏଟା ଅଲଗେଇ କରି। ଆଉ ଏଇଟା ଫେର୍ ଗୁଟେ ଲାଇନ୍ ମୁଇଁ ଷ୍ଟାର୍ଟ କଲିନ, ମାନେ ତାର୍ ପାଖେ ପାଖେ ଦେବେ, ଫେର୍ ବେଶୀ ଧୁରିଆ ନ କରି ନେବେ ବେଲେ କିନି ଛଡ଼ା ଛଡ଼ା କରିନେଲେ ଏଟା ଭୁଗା ହେଇକରି ଭଲ୍ ନାଇଁ ଦିଶେ। ତ ତାର୍ କିନି ଏଚ୍ ମାନେ ଏକ ନୁ ହଁ 1 ଇଞ୍ଚ ଭିତରେ ଦେବେ ବେଲେ ବି ଠିକ୍, ଅଧା ଇଞ୍ଚ ଦେବେ ବେଲେ ବି ତାର୍ ତଲେ ତଲେ ଭଲ୍। ତ ଏନୁ ମୁଇଁ ଅଧା ଅଧା ଇଞ୍ଚର ଗ୍ୟାପ୍ ରଖିଛେଁ ଆଉ ସିଲେଇ କରୁଛେଁ। କାଁ ହେଲା ଯେ କି ସିଆଡ଼ଟା ଇଆଡ଼କେ ଆଇବା, ଇଆଡ଼ଟା ସିଆଡ଼କେ ଯିବା, ମାନେ ପୁରା ଭୁଗା ହେଇକରି ଦିଖ୍ବା। ଦେଖୁନ୍ ହେତେ କରୁଛେଁ, କେନ୍ତା ଭୁଗା ଭୁଗା ହେଇକରି ଭଲ୍ ଦିଶବା। ଆଉ କେନ୍ତା ଲାଗୁଛି ଆପଣମାନଙ୍କୁ ବତାବେ ମତେ ଜରୁର। ତ କେହିନି ପୁରାନା କପଡ଼ାକେ ଫିକୁନ୍ନି, କିଛି ବି ରିୟୁଜ୍ କରି ପକଉନ୍। ବହୁତ ମୁସ୍କିଲ୍ ସେ କେହିନି ଜିନିଷ୍ ଘିନା ବିଚନା ହେଇଥିସି, ତ ମୁଇଁ ଭାବସି ହେନ୍ତା ଆଉ ସବୁ ଜିନିଷ୍ର ରିୟୁଜ୍ କରି ପକାସି। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋର୍ କଞ୍ଜୁସି ବି ବତାବେ। ମୁଇଁ ସବୁ ଜିନିଷ୍କେ ଏକା ହେନ୍ତା କରି ପକାସି। ତ ଏଇଟା ଫେର୍ ଏମିତି ହେନ୍ତି ସିଲତେଲ୍ ଯାଉଛେଁ। ତାର୍ ପରେ ମଝି କିନି ମଝି ଗଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ୍ ପଡ଼ୁଛେଁ ମଝିକେ ଗଲା ବେଲକେ। ଆଉ ଏଇଟା ମଝି ସେଣ୍ଟର ନିକେ ଆସିଗଲିନି, ଦେଖୁନ୍ କେତେ ଭଲ୍ ଲାଗୁଛେ ଯେ। ତ ରିଏଲ୍ ଟିକେ କେନ୍ତା ଥିବା ବତାବେ। ତାର୍ ପରେ କିନି ଫେର୍ ଗୋଟେ କଲର୍ ଏଇଟା ଫେର୍ ମୁଇଁ ହେତ୍କି କପଡ଼ା ନା ପୁରେ କହିଥିଲି କିନି, ତ ଏଇ କଲର୍ରେ ମୁଇଁ ଏଇଟା ଗ୍ରୀନ୍ କଲର୍ରେ ଦେଇନିଛେଁ। ଚାହୁଁଥିଲି ଅଲଗା କପଡ଼ାର କିଛି କର୍ମି ବୋଲିକରି, ମାନେ ତ ଏଇ କପଡ଼ା ବି ଭଲ୍ ଦିଶୁଛି। ଆପଣମାନଙ୍କୁ କେନ୍ତା ଲାଗ୍ବା ବତାବେ ମତେ। ତ କେନ୍ତା ଦିଶୁଛି ଯେ ବି କହେବେ। ପୁରା ସୁନ୍ଦର ସୁନ୍ଦର ବନିଗଲା ମୋର ଡୋରମେଟ୍।
ଏତ୍କି ସୁନ୍ଦର ଲାଗୁଛି ଯେ ଏତିକି ଗୋଡ଼ ଦେବାର୍କେ ବି ମନ ଇଚ୍ଛା ନା ହୁଏ। ତ କେନ୍ତା ଲାଗଲା ମୋର୍ ଡୋରମେଟ୍ ଯେ ମତେ ସିଓର ବତାବେ କମେଣ୍ଟରେ। ତ ଏଇଟା ରେଡ଼ି ହେଇଗଲା ମୋର୍। ଆମେ ଅଛୁ ସେଣ୍ଟର ନୁ, ତ ସବେ ଅଛନ୍ ପାଖେ। ତ ସବେ କହୁଥିଲେ ଭଲ୍ ଦିଶୁଛି କହିକିରି, ଆଉ ଯେନ୍ମାନେ ଆସିଥିଲେ ଦୁଇ ଚାରି ଜଣ ତ ମତେ ଏଇଟା କହୁଥିଲେ ପଇସା ଦେମୁ ଦିଅ ମତେ କହୁଥିଲେ। ଲେକିନ୍ ମୋର୍ ପୁରୁଣା କପଡ଼ା ଥିଟା ହେନ୍ତା ପଇସା ଦେମି କହିଲେ ବି ହେନ୍ତା ଜୁହ୍ନାଟାକେ କିଏ ଥୋଡ଼ି ନ ବିକି ନେସି କେଁ? ତ ମୁଇଁ କହିଲି ତାହାକୁ ତମେ କପଡ଼ା ଦେବ ଆଉ ମୁଇଁ ସିଲି ନେମି କହିଲି। ତ ଟିକେ ବେର ଅଛି, ମୁଇଁ ଏଣ୍ଡ କରି ପକାସି, ତାରପରେ ଘରକେ ଯିମି, ଘରୁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା କେତେବେଲେ ଆମେ ସିଲସି କହେମି, ଯେତେବେଲେ ମୋର୍ ଲାଗି ଅଲଗା କିଛି କରସି, ମାନେ ସେଣ୍ଟର ବନ୍ଦ ବନ୍ଦ ହେବାର୍ ଥିସି ଆଉ ମାନେ ବେଶୀ କାମ ପତର ନାଇଁ ଥିଲେ କିନି। ତାରପରେ ମୁଇଁ ଏଇଟା ଟିକେ ଟିକେ ମଝି କରି ପକାସି। କେଁ ହେଲେ କି ଘରକେ ହେଲେ ଫେର୍ ଘରର କାମ କବାର୍ କରବ, କାଣା କରବ, କାଣା କରବ, ହେଥିଲାଗି ମୁଇଁ କିଛି ଜିନିଷ୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବା। ତ ଇହାଦେ ଏଇଟା ସିଲି ସାରିଲା ପରେ ବି ସେଣ୍ଟର ବନ୍ଦ ହେଇଥିଲା। ତାରପରେ ମୁଇଁ ଆସିଥିଲି ଘରକେ। ତାରପରେ ଘରେ ଫିର୍ କାଣା କରମି ଦେଖୁନ୍, ସେଟା ଆଗକେ ଫିର୍ ବତାମି। ହ୍ୟାଲୋ ଏଭ୍ରିୱାନ୍, ଆଉ ରେଡ଼ି ହେଇଗଲା ଇହାଦେ ମୋର୍ ପାଇଦାନ। ଦେଖୁନ୍। କେନ୍ତା ହେଇଛି ମତେ ଜରୁର ବତାବେ କମେଣ୍ଟରେ। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିକି ଯିବେ ଆଉ ଗୁଟେ ଗୁଟେ ଲାଇକ୍ କରି କରି ଯିବେ। ଆପଣମାନଙ୍କର ଲାଗି ପୁରା ସାରା ମଇଦାନ ବସିକରି ମୁଇଁ ବନଉଛେଁ, ତ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ର କରବାର୍ କେ ପଡ଼ବା। ତ ଏଟା ବନେଇଛେଁ। ଆଉ ଇହାଦେ ବେଲ୍ ବୁଡୁଛେ, ରନ୍ଧା ବଢ଼ା ଭାତ ହେଇଛେ, ତୁନ୍ ରାନ୍ଧୁଛନ୍ ମିଷ୍ଟର। ଚାଲୁନ୍ ଦେଖମା କେନ୍ତା ରାନ୍ଧୁଛନ୍ ସେ। ଆଉ ଜଣେ ବାବୁ ଗୋଟେ ରୁଷିଛେ, ତାହାକେ ବି ଦେଖୁନ୍। ବହୁତ ଫୁଲା ହେଇଗଲା ନା ଏଥର, ନାଇଁ କା ବେଟା? ହଁ। ଆଉ ସିଆଡ଼େ ରାନ୍ଧୁଛନ୍, ତାକୁ ଦେଖିନିଅ ତ ଟିକେ, ହେଁ, ଦେଖ ତ ଟିକେ। ତ ଚାଲୁନ୍ ଦେଖମା କାଣା ରାନ୍ଧୁଛନ୍ ଯେ। ଆଉ ଗୋଡ଼ ପୂଜା କେନ୍ତା ଦିଶୁଛେ କହିନିଅ। ହେଁ, ଭଲ ଦେଖୁଛେ, ବନେଇ ଯାଇଛେ। ତ ଚାଲୁନ୍ ତାହାକୁ ଦେଖମା ତାପରେ କାଣା କାଣା ବନଉଛନ୍ ଯେ। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗ୍ବା ତ ଗୋଟେ ଗୋଟେ ଲାଇକ୍ କରିବେ। ଚାଲୁନ୍ ଭିଡ଼ିଓକେ ଦେଖମା ଫେର୍ ଆଗକେ। ଆଉ ଇହାଦେ ରନ୍ଧା ବଢ଼ା ଆମର ଚଲୁଛେ। କେଁ ତ ରାନ୍ଧିଛ କହିନା? ଏ ହେଁ
ठीक है।
ଥରେ ଥରେ
बोला।
କାହା ତ ଭଲ ଲାଗ୍ସି ଯେ। ତ ରାନ୍ଧୁଛନ୍ ତାପରେ ଚିକେନ୍। ଆଉ ଆଜିର ଭିଡ଼ିଓରେ ହେତ୍କି ଦେଖାବାର ଥିଲା। ତ ତୁନ୍ ହେଲା ଫେର୍ ଭେଟ ପେଟ ଫେର୍ ଟିକେ ଦେଖେଇନିମି ଆପଣମାନଙ୍କୁ କେନ୍ତା ରାନ୍ଧିଛନ୍ ଯେ ସେ। କେନ୍ତା ହେଇଛି ତମର ତୁନ୍ ଟିକେ ଦେଖେଇନିଅ। ହୁଁ, ରୁକ, ଦେଖେଇମୁ ଆମେ। ପେନ୍ ଦେବ କେଁ? ହୁଁ। ଏ ବାବୁ, କାହାର ରାନ୍ଧଲାଟା ବେଶୀ ଭଲ ଲାଗ୍ସି? ହେଁ, ତୋର ବାପା କି ସବୁଦିନ ରନ୍ଧାମା ହେଁ। ତ ରନ୍ଧାବଢ଼ା ବି ସରିଲା ଆମର୍। ତାରପରେ ଭିଡ଼ିଓକେ ଆମେ ଇନୁ ଲାଷ୍ଟ କରୁଛେଁ। ଫିର୍ ଗୋଟେ ଭିଡ଼ିଓରେ ଆମେ ଦେଖା ହେମା। ତ ହେତ୍କି ବେଲେ ତକ୍ good night, take care and bye bye. Bye ବୋଲତେ ବେଟା।